ଏମିତି ବି ମୃତ୍ୟୁ ଆସେ। ଚା ଦୋକାନରେ ଚା ପିଇ ବସିଥିବା ସମୟରେ ଟଳି ପଡ଼ିଲେ ବିଦ୍ୟୁତ ବିଭାଗର ପୂର୍ବତନ ଡ୍ରାଇଭର। କଳାହାଣ୍ଡି ଜିଲ୍ଲା ନର୍ଲା ସହରର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଥିବା ଏକ ଚା ଦୋକାନରେ ଚା ପିଇ ସାରି ବସିଥିବା ସମୟରେ ଟଳି ପଡ଼ିଲେ ନର୍ଲା ବିଦ୍ୟୁତ ବିଭାଗର ପୂର୍ବତନ ଡ୍ରାଇଭର। ସ୍ଥାନୀୟ ସାମ୍ବାଦିକ ଓ ସାଧାରଣ ଲୋକଙ୍କ ସୂଚନା ପରେ ତୁରନ୍ତ ଆମ୍ବୁଲାନ୍ସ ସହିତ ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଡ଼ିଯାଇଥିବା ବ୍ୟକ୍ତିଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ହୋଇଥିବା କହିଥିଲେ। ମୃତ ବ୍ୟକ୍ତିଙ୍କ ନାଁ ଚର୍ଚ୍ଚ ପାଲ ସିଂ, ବୟସ 55 ବର୍ଷ। ତାଙ୍କ ଘର ସୁଦୂର ପଞ୍ଜାବରେ। କିଛି ବର୍ଷ ହେଲା ସେ ରୁପ୍ରା ରୋଡରେ ରହି ନର୍ଲା ବିଦ୍ୟୁତ ବିଭାଗର ଗାଡ଼ି ଚଲାଉଥିଲେ। କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। କୌଣସି କାରଣରୁ ତାଙ୍କ ହାତ ଗୋଡ଼ ମଧ୍ୟ ଫୁଲି ଯାଇଥିଲା। କିଛି ମାସ ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରିଥିଲେ। ଆଉ ଏପରି ଅବସ୍ଥାରେ ଯେତେବେଳେ ସେ ଚା ଦୋକାନରେ ବସି ଚା ପିଉଥିଲେହଠାତ୍ ଟଳି ପଡ଼ିଥିଲେ। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।